ଶ୍ରଦ୍ଧାଞ୍ଜଳି ଖୋଲିଦେଲା ଅର୍ଚ୍ଚନା ଗୁମର। ରାଜଧାନୀ ଭୁବନେଶ୍ୱରରେ ଛାଡ଼ି ଉପରେ କିପରି ଚାଲିଥିଲା ଏଇ ତାର କଳା ସାମ୍ରାଜ୍ୟ, ଏବେ ଶ୍ରଦ୍ଧାଞ୍ଜଳି ଗୁମର ଫିଟେଇବାରେ ଲାଗିଛି। ଶ୍ରଦ୍ଧାଞ୍ଜଳି କହିବ, ଇଡି ଶୁଣିବ। ଶ୍ରଦ୍ଧାଞ୍ଜଳି ଆଉ ଜଗବନ୍ଧୁ ଅର୍ଚ୍ଚନା ମିଶି କିପରି ଚଳାଉଥିଲେ ତାଙ୍କର କଳା ସାମ୍ରାଜ୍ୟ, ବର୍ତ୍ତମାନ ତାହା ଉପରେ ପରଦା ହଟିବ। ଯେଉଁ ଅର୍ଚ୍ଚନା କହୁଥିଲା 30 ମିନିଟ୍ ସମୟ ଦେଲେ ସାରା ଓଡ଼ିଶା ବଦଳାଇ ଦେବ, ଏହି ସେଇ ଅର୍ଚ୍ଚନା କୁଆଡ଼େ ନିଜ ଗୁମର ଫିଟାଇବା ପାଇଁ ଭୟରେ ଥରିବା ଆରମ୍ଭ କଲାଣି ବୋଲି ଲୋକେ କହୁଛନ୍ତି। କାରଣ ଏବେ ଯାହା ଶୁଣିବାକୁ ମିଳୁଛି କି ଅର୍ଚ୍ଚନା ଆଉ ଜଗବନ୍ଧୁ ଇଡି ସାମ୍ନାସାମ୍ନି ଜେରା କରିପାରେ। ଆଉ ଯେତେବେଳେ ଇଡି ଅର୍ଚ୍ଚନାକୁ ଜଗବନ୍ଧୁ ସାମ୍ନାସାମ୍ନି ଜେରା କରିବ, ସେତେବେଳେ ଦୁହେଁ ଓଗାଳିବେ ସବୁ ସତ। କିନ୍ତୁ ଅନ୍ୟପଟେ ଦେଖି ରହିବା ଯେ ଲୋକ କହୁଛନ୍ତି ଅର୍ଚ୍ଚନାର ଫୋକସରେ ଥିବା ଅସଲି ଭିଡ଼ିଓ ଯାହାକୁ ଦେଖାଇବା ଅର୍ଚ୍ଚନା ଲୋକଙ୍କୁ ଲୁଟୁଥିଲା, ସେ ଏଥର ଅର୍ଚ୍ଚନାର ମାୟା ଜାଲ ଭିତରେ ପଡ଼ିଥିଲା। ସେ ହେଉଥିଲା ସବ୍ୟଶାନ୍ତ। ଅର୍ଚ୍ଚନା ଜଗବନ୍ଧୁ ମିଶି ଲୁଟି ଚାଲିଥିଲେ, ତାଙ୍କ ଗୁମ୍ଫାରେ ଲମ୍ଫ ଦେଉଥିଲେ ଲୋକମାନଙ୍କୁ। କେବଳ ଏତିକି ନୁହେଁ, ଲୋକ ସାଜିଥିଲା ଶ୍ରଦ୍ଧାଞ୍ଜଳି, ଯିଏ ଅର୍ଚ୍ଚନା ମାମଲାରେ ମୁଖ୍ୟ ନାୟିକା ବୋଲି ଲୋକେ ଆଲୋଚନା କରୁଛନ୍ତି। ଅର୍ଚ୍ଚନା ଟାର୍ଗେଟ କରୁଥିଲା, ଶ୍ରଦ୍ଧାଞ୍ଜଳି ନିଜ ଜାଲରେ ଫସାଉଥିଲା। ଆଉ ତାପରେ ଅର୍ଚ୍ଚନା ଯାହା ନିର୍ଦ୍ଦେଶ ଦେଉଥିଲା, ଶ୍ରଦ୍ଧାଞ୍ଜଳି ସେଇ ନିର୍ଦ୍ଦେଶ ଅନୁସାରେ ପରିଚାଳିତ ହେଉଥିଲା। ହେଲେ ସେପଟେ କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ଅର୍ଚ୍ଚନା ଗଣମାଧ୍ୟମକୁ ଯେଉଁ ବୟାନ ଦେଇଥିଲା, ସେଥିରେ ଲାଗୁଥିଲା କି ବୋଧହୁଏ ଅର୍ଚ୍ଚନା ସବୁକିଛି ବଦଳାଇ ଦେବ। ଅର୍ଚ୍ଚନା କିଛି କରିନାହାନ୍ତି, ତାଙ୍କୁ ମିଛରେ ଫସାଇ ଦିଆଯାଇଛନ୍ତି। ସେ ମିଛରେ ଏଥି ବିନା ଦୋଷରେ ହଇରାଣ ହେଉଛନ୍ତି। ଆଜ୍ଞା ହଁ, ଏକଥା ଲୋକେ ଏଇଥିପାଇଁ ଭାବୁଥିଲେ କି ଅର୍ଚ୍ଚନା କହିଥିଲେ କାଉ ଖାଇଲା ପଣସ, ଆଉ କ'ଣ ହେଲା ଆପଣ ଜାଣୁଥିବେ। ଅଜା ନାତୁଣୀ ଖେଳ ହେଲେ ବିନା ଦୋଷରେ ମୁଁ ଫସିଗଲି। ଅର୍ଚ୍ଚନା ଚୁନେ ସେ ଆହୁରି ମଧ୍ୟ କହିଥିଲେ ଯେ ମୁଁ କହିବିନି, ସେତେବେଳେ ସାରା ଓଡ଼ିଶା ବଦଳିଯିବ। ମୋର 5 ବର୍ଷର ଛୁଆର ଆଖିର ଲୁହ ପଡ଼ିବ। ମୋ ନାଁରେ ଯେଉଁ ମିଛ ପ୍ରଚାର ହେଉଛି, ତାହା ମୋ ପାଇଁ ବହୁତ କଷ୍ଟ ଲାଗୁଛି। ତେବେ ଏହି ସତ ନା ମିଛ, ଏହା ସମୟ ହିଁ କହିବ। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।